ସ୍ୱାଗତ, ତୁ କୋଉଠି ଅଛୁ? କାଲିଠୁ ମୁଁ ତୋତେ ଟ୍ରାଏ କରୁଛି, ହେଲେ ତୋ ଫୋନ୍ not ରିଚେବଲ୍ କହୁଛି।
ସରି ସାଙ୍ଗ, ମୁଁ ଗୋଟେ ରେକର୍ଡିଂରେ ଥିଲି ରେ।
ତୋର ଟିକେ ସାହାଯ୍ୟ ଦରକାର ଥିଲା।
ମୋର କି ସାହାଯ୍ୟ?
ମୋ ସାଙ୍ଗର ଭଉଣୀ ଆଜି ହୀରାକୁଦ ଏକ୍ସପ୍ରେସରେ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚୁଛି। କାଲି ତାର ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ଅଛି। ସେ ଏକା ଯାଉଛି, ସେଠିକା ବିଷୟରେ ସେ କିଛି ଜାଣିନି। ତାକୁ ଟିକେ ତୁ ରିସିଭ୍ କରି ଭଲ ହୋଟେଲରେ ରଖେଇଦେବୁ।
ତୁ ମତେ ଫସେଇବୁ। ଆଚ୍ଛା, ତାକୁ ମୁଁ ଚିହ୍ନିବି କେମିତି?
ଆରେ, ତାକୁ ଚିହ୍ନିବା ବହୁତ ସହଜ। ଦେଖିବୁ, ଟ୍ରେନ ଭିତରେ ସବୁଠୁ ଯୋଉ ଝିଅଟା ସୁନ୍ଦରୀ, ସେ ହଉଛି ସେଇ ଝିଅ।
ଆଚ୍ଛା, ସେ ସୁନ୍ଦରୀ ଝିଅର ନାଁ ତ ଗୋଟେ ଥିବ?
ଅଛି ନା, ରେଖା। ତା ନାଁ ହଉଛି ରେଖା ନାୟକ।
ହଉ, ଆଚ୍ଛା, ସେ ଷ୍ଟେସନରେ କେତେବେଳେ ପହଞ୍ଚିବ?
ସନ୍ଧ୍ୟା 5ଟାରେ ତୁ ପହଞ୍ଚିଯିବୁ।
ବାহ, ବଢିଆ। ଆଉ ସେ 5ଟାରେ ପହଞ୍ଚିବ, ଏବେ ସମୟ ଆସି 4:30 ହେଲାଣି। ବର୍ତ୍ତମାନ ତୁମେ ଜଣାଉଛୁ, ଇଡିଏଟ୍।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ନମ୍ବର 185।
ଓ ମ୍ୟାଡ଼ାମ, ଉଠି ପଡ଼, ଷ୍ଟେସନ ଆସିଗଲାଣି। ଏଇଟା ଲାଷ୍ଟ ଷ୍ଟେସନ, ଜାଣିପାରୁନ କି? ଓହ୍ଲେଇ ପଡ଼, ନହେଲେ ପୁଣି ଘରେ ଯାଇ ପହଞ୍ଚିଯିବ।
Has already arrived on platform number 1.
If I am not wrong, then you are Rekha, right? Sabas Swagat. See, I guessed it right na? Actually କଥା କ'ଣ କି, ଏଇ ପ୍ଲାଟଫର୍ମଟା ସାରା ଆଉ କେହି ଝିଅ ନାହାନ୍ତି, ତ ଅବଭିୟସଲି ତମେ ହିଁ ରେଖା ହେଇଥିବ। ଆଉ ମୋ ସାଙ୍ଗ ବି କହିଥିଲା, ପ୍ଲାଟଫର୍ମରେ ଯୋଉ ଝିଅଟା ସବୁଠୁ ସୁନ୍ଦର ଦେଖାଯାଉଥିବ ସିଏ ହିଁ ରେଖା ହେଇଥିବ। ମୋର ଆସୁ ଆସୁ ଟିକେ ଲେଟ୍ ହେଇଗଲା। I am really sorry for that. ହେଲେ ମୋର କିଛି ଭୁଲ ନାହିଁ, ଏଇ ଭୁବନେଶ୍ୱର ଟ୍ରାଫିକରେ ଫସିଗଲି। I Hope କି ତମର ବିଶେଷ କିଛି ଅସୁବିଧା ହେଇନଥିବ। ଚାଲ ଯିବା। ହେଲେ ତମ ଲଗେଜ ଦେଖାଯାଉନି, ଲଗେଜ ଆଣିନ କି?
ଲାଗୁଛି ମ୍ୟାଡ଼ାମଙ୍କ ଲଗେଜଟା ଗାୟବ ହେଇଯାଇଛି।
ହଁ, ତମାନେ ଲଗେଜ ଚୋରି ହେଇଯାଇଛି?
ହଁ, ଡେରିରେ ବୁଝିଲ କି?
Oh my God, so sad. I think କି ତମର ବ୍ୟାଡ୍ ଟାଇମ୍ ଚାଲିଛି, ବଟ୍ I M sure ଏଇ ବ୍ୟାଡ୍ ଟାଇମ୍ ବେଶୀ ସମୟ ଯାଏ ରହିବନି। କାହିଁକି ନା ଏ ଯୋଉ ଜୀବନ ରାସ୍ତାଟା ଅଛି, ସେ ରାସ୍ତାରେ ଭଲ ଆଉ ଖରାପ ପାଖାପାଖି ହିଁ ଆସେ। ଭଲ ଯେତେବେଳେ ପଳାଏ ଖରାପ ଆସେ, ଆଉ ଖରାପ ଗଲା ପରେ ଭଲ ତ ନିଶ୍ଚୟ ଆସିବ ନା। ହେଲେ ଏଇ ରାସ୍ତାରେ ନିଜ ମାଇଣ୍ଡକୁ ଆଉ ନିଜ ବଡିକୁ ସେଟ୍ କରିକି ଆଗେଇ ଯିବାର ଅଛି। ଆଉ ତା ଭିତରେ ଭାଇ ଲଗେଜ କଥା କିଏ ପଚାରେ? ହଁ, ଆଉ ସେମିତି ବି ତମେ ଭୁବନେଶ୍ୱରରେ 2 ଦିନ ରହିବ, 2 ଦିନ ଭିତରେ ଯାହା ଦରକାର ମୁଁ ସେଟ୍ କରିଦେବିନି? ମେ ହୁଁ ନା, ଆସ ଯିବା।